ହ୍ୟାଲୋ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କି ନବମ ଶ୍ରେଣୀର ସାହିତ୍ୟ ଧାରା ହେ ମୋର କଲମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଓ ଉତ୍ତର, ଯାହାକି ପରୀକ୍ଷା ଉପଯୋଗୀ ହେବ। ତେବେ ଚାଲ ବିଳମ୍ବ ନକରି ଆଲୋଚନା କରିବା ଆମର ଏ ବିଷୟବସ୍ତୁକୁ। 10 ନମ୍ବର ପ୍ରଶ୍ନ, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ନା ଚିର ବିପ୍ଳବୀ ବୋଲି କବି କଲମକୁ ସମ୍ବୋଧନ କରିଛନ୍ତି। ବୁଝିଲ? 11 ନମ୍ବର ପ୍ରଶ୍ନ, କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି? ନା ଏ କଲମ ସଦାସର୍ବଦା ମୌନ ରହୁଥିବାରୁ କବି ତାକୁ ମୌନୀ ବୋଲି କହିଛନ୍ତି। 12 ନମ୍ବର ପ୍ରଶ୍ନ, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି ଦେଖ। ନା ଦୁର୍ବଳ ଶରୀର ସତ୍ତ୍ୱେ କଲମର ବନ୍ଧୁର ଧରା ଓ କେତେ ହୃଦୟକୁ ଥରାଇ ଦେବାର କ୍ଷମତା ବହନ କରେ ବୋଲି କବି କହିଛନ୍ତି। କଲମ ହେଇପାରେ ଦୁର୍ବଳ ହେଇଥାଏ, ତା ଶାରୀରିକ କ୍ଷମତା ଅନୁସାରେ ସେ ଦୁର୍ବଳ ହୋଇଥାଏ, କିନ୍ତୁ ସେହି କଲମର ଲେଖା, ସେ ଯେଉଁ ଅମର ଲିଖନୀ କେତେ ହୃଦୟ, କେତେ ବନ୍ଧୁର ଧରା, କେତେ ପୃଥିବୀକୁ ଥରାଇ ଦେବାର ଦକ୍ଷତା ବହନ କରିଛି ବୋଲି କବି ଏଠି କହିଛନ୍ତି। 13 ନମ୍ବର ପ୍ରଶ୍ନ, କଲମ ବନ୍ଦୀ ହୋଇଯାଇଛି କି କବି ଏପରି କରିବାର କାରଣ କ'ଣ? ନା ଦେଖ ପିଲେ, ନା ବନ୍ଦୀର ସ୍ୱାଧୀନତା ନଥାଏ, ସେ ନିଜ ଇଚ୍ଛାରେ କିଛି ମଧ୍ୟ କରିପାରେ ନାହିଁ, କିନ୍ତୁ କଲମ ନିକଟରେ ସେଭଳି ମୁକ୍ତ ଭାବ ନ ଦେଖିବାରୁ କଲମ ବନ୍ଦୀ ହୋଇଯାଇଛି ବୋଲି କବି କହିଛନ୍ତି। କାରଣ କଲମ ସଦାସର୍ବଦା ନିରପେକ୍ଷ ରହିଥାଏ। ତେଣୁ ଏହିପରି କହିବାର ଯଥାର୍ଥ ଠିକ୍ ଅଛି। ତାପରେ ଦେଖିବା ଆମେ ଅନ୍ୟ ପ୍ରଶ୍ନକୁ ଆଲୋଚନା କରିବା। କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? କଲମକୁ କବି କ'ଣ କରିବା ପାଇଁ ଆହ୍ୱାନ କରିଛନ୍ତି? ନା ଏଇ ମଡ଼ା ସଦୃଶ୍ୟ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ କରିଛନ୍ତି। ଏଇ ମଡ଼ା ସମାଡ଼େ, ମଡ଼ା ମାନେ କ'ଣ? ଶବ ପରି, ଶବ ସଦୃଶ୍ୟ ଏଇ ଯେଉଁ ଶୋଇ ରହିଥିବା ଓଡ଼ିଆ ଜାତି ଆଜି କାହିଁକି ଏତେ ତଳକୁ ଅଛି? ନା ସେ ସୁପ୍ତ ଅବସ୍ଥାରେ ଅଛି। ସେ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ କରିଛନ୍ତି। ହେଲା, ବୁଝିଲ ପିଲାମାନେ? 15 ନମ୍ବର ପ୍ରଶ୍ନ, କବିଙ୍କର ବିଶ୍ୱସ୍ତ ସଖା କିଏ? କବି ଏଠି କାହାକୁ ବିଶ୍ୱସ୍ତ ସଖା ବୋଲି କହିଛନ୍ତି? ନା କବିଙ୍କର ବିଶ୍ୱସ୍ତ ସଖା ହେଉଛି କଲମ। ଏଇ କଲମକୁ ହିଁ କବି ନିଜର ବିଶ୍ୱସ୍ତ ସଖା ବୋଲି କହିଛନ୍ତି। 16 ନମ୍ବର ପ୍ରଶ୍ନ, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? ନା କଲମକୁ କିଭଳି ବନ୍ଧୁ ବୋଲି କହିଛନ୍ତି? ତ ପିଲାମାନେ ବୁଝିଲ, କଲମଟିକୁ କଲମକୁ କବି କିଭଳି ବନ୍ଧୁ ବୋଲି କହିଛନ୍ତି? ନା କଲମଟିକୁ କବି ଅତି ଆପଣାର ବନ୍ଧୁ ବୋଲି, ଅତି ବିଶ୍ୱସ୍ତ ବନ୍ଧୁ ବୋଲି ଏପରି କହିଛନ୍ତି। ତାପରେ କଲମ କ'ଣ କରି ଆମର ଯଶ ବରଣ କରିଛି? ଏଠି କବି କ'ଣ କହିଛନ୍ତି? ନା କଲମ କେତେ କେତେ ନଗର ଓ ଗୃହକୁ ମୁଖରିତ କରି ନିଜର ଅମର ଲିଖନୀ ଜରିଆରେ ଅମର ଯଶ ବରଣ କରିଛି ବୋଲି କବି ଏଠି କହିଛନ୍ତି। 18 ନମ୍ବର ପ୍ରଶ୍ନ, କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? ନା କଲମ ଦ୍ୱାରା ମୁକ୍ତିର ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି। କଲମ କେଉଁ ମୁକ୍ତିର ଦ୍ୱାର ଖୋଲିବ? ନା ଏ ସୁପ୍ତ ସମାଜରୁ ଉର୍ଦ୍ଧ୍ୱରେ କେମିତି ଏକ ନିରବଚ୍ଛିନ୍ନ ଏବଂ ସ୍ୱଚ୍ଛ ହୃଦୟବାଲା ଏଇ ସଂସାର ଗଢ଼ି ତୋଳିବେ, ସେସବୁ ଉପରେ କହିଛନ୍ତି। 19 ନମ୍ବର ପ୍ରଶ୍ନ, କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? କରବାଳ ମାନେ ଖଣ୍ଡା, ବଜ୍ର ମାନେ ବଜ୍ର, ଆଉ ମୂଷଳ ମାନେ ଇଏ ଯେପରି ଶୂଳ ଭଳି, ଏପରି ଅସ୍ତ୍ର ମଧ୍ୟ କାହା ନିକଟରେ ପରାସ୍ତ ହୁଅନ୍ତି ନା ଏଇ କଲମ ନିକଟରେ ପରାସ୍ତ ହୁଅନ୍ତି ବୋଲି କବି କହିଛନ୍ତି। ତାପରେ 20 ନମ୍ବର, ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି ନା ଏ ଧରଣୀ ହେଉଛି ଦୁଇ ଦିନର। କେମିତି ନା ଦିନେ ଜନ୍ମ ଦିନେ ମୃତ୍ୟୁ, ବୁଝିଲା ତ? ଧରଣୀ ବୁକୁରେ କେହି ଚିରସ୍ଥାୟୀ ନୁହନ୍ତି, ସମସ୍ତଙ୍କୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼ିବ। ତେଣୁ ଧରଣୀକୁ ଦୁଇ ଦିନର ବୋଲି କହିଛନ୍ତି, ବୁଝିଲା ତ? ମନେ ରହିବ ଏସବୁ। ତାପରେ ଦେଖିବା କ'ଣ ନା 21 ନମ୍ବରକୁ ଦେଖ, ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି? ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି ନା ସତ୍ୟ ନାମରେ ଏଠି ଦୁର୍ବିସହ ଛଳନା ଘଟୁଛି। ଏ ଦୁନିଆଟା ସାରା ଛଳନାରେ ହିଁ ବିତୁଛି ବୋଲି କବି କହିଛନ୍ତି, ବୁଝିଲା? ତାପରେ 22 ନମ୍ବର ପ୍ରଶ୍ନ, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ନର କେତେବେଳେ ଦେବତା ରୂପେ ପ୍ରତିଷ୍ଠା ଲାଭ କରେ? କିନ୍ତୁ ଏଠି ଏ ଜଗତରେ ତ ମିଛ ଓ ତାଡ଼ନାର ବଳରେ ହିଁ ମଣିଷ ଦେବତା ଭଳି ପ୍ରତିଷ୍ଠା ଲାଭ କରେ। ଦେଖ, ନର ନାନା ଅବତାରରେ ଛଳନା ଓ ପିଶାଦି ବା ଖୋସାମଦିରେ ଦେବତା ରୂପେ ପ୍ରତିଷ୍ଠା ଲାଭ କରେ ବୋଲି କବି ଏଠି କହିଛନ୍ତି। 23 ନମ୍ବର ପ୍ରଶ୍ନ, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? କେଉଁମାନଙ୍କର ନା ଗୌତମ, ଶଙ୍କର ଓ ଯୀଶୁ। ମହାତ୍ମା ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ ଓ ମହାମାନବ ଯୀଶୁଙ୍କ ବଚନକୁ କଲମ ଏ ଯୁଗ ଯୁଗ ଧରି ଧରି ରଖିଛି ବୋଲି କବି କହୁଛନ୍ତି। କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି? କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି ନା କଲମ ଛଳନା ଓ ଗୁଣ୍ଡାମିକୁ ଖାତିର ନ କରି ଆଗେଇ ଚାଲିଛି। ସେ ନିର୍ଭୀକ, ଚିର ନିର୍ଭୀକ ଅଟେ କଲମ। ସେଥିପାଇଁ ଆଜି ଯେଉଁ ଇତିହାସ ଅଛି, ଏସବୁ କାହାର ଡରରେ ବା ଭୟରେ ଲେଖାଯାଏ ନାହିଁ। ଏସବୁ ତା'ର ସ୍ୱତନ୍ତ୍ର ନିଜର ବିପ୍ଳବ ଗ୍ଲାନି ଯୋଗୁଁ ସେ ଆଜି ଆଗେଇ ବଢ଼ିଛି। ତାପରେ ଦେଖିବା, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ ନା କଲମର ବିପ୍ଳବ ସତ୍ୟ, ଶିବ ଓ ସୁନ୍ଦରର ଆଦର୍ଶରେ ପରିଚାଳିତ ହୋଇଥାଏ। କଲମର ଏହି ଯେଉଁ ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ ନା ଲେଖିବ ପିଲେ, ସତ୍ୟ, ଶିବ, ସୁନ୍ଦରର ଆଦର୍ଶରେ ପରିଚାଳିତ। କାଳବକ୍ଷରେ କଲମ କିପରି ଅମର ହୋଇ ରହିଅଛି? ଏହି ସମୟ ଚକ୍ରରେ କଲମ କିପରି ଅମର ହୋଇଅଛି ନା କେତେ କାଳ ଯାଇଛି, କିନ୍ତୁ ଏ କଲମ କିପରି ଅମର ହୋଇଅଛି ନା କାଳବକ୍ଷରେ ପଦେ ପଦେ ଲେଖି ଲେଖି କଲମ ଅମର ହୋଇଛି ନିଜର ଅମର ଲିଖନୀ ମାଧ୍ୟମରେ, ବୁଝିଲା ତ? ଆଜି ପାଇଁ ଏତିକି ଥାଉ। ଆମେ ଅନ୍ୟ ଅଧ୍ୟାୟରେ ଜାଣିବା ଅନ୍ୟ MIL ଗୁଡ଼ିକ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଧନ୍ୟବାଦ।